ମନୋଜ, ମନୋଜ!
ଶୁଣ, ତମେ ଏତେ ରାଗନି।
ଶୁଣ, ତୁ ମତେ କିଛି କହନି। ମନୋଜ, ମନୋଜ, ମନୋଜ!
କ'ଣ ହେଇଛି ସାର୍?
ତମେ ଏଠି କ'ଣ କରୁଛ? ପାର୍ଟି ତ ତଳେ ଚାଲିଛି, ତମକୁ ଏଠିକି ଆସିବାକୁ କିଏ କହିଲା? ମନୋଜ, ମୋ ପ୍ରଶ୍ନର ଉତ୍ତର ଦିଅ। ଏଇଟା ହେଉଛି ମୋ ଘର, ଆଉ ମୋ ଘରର ଲୋକ ସବୁ ତଳେ ଅଛନ୍ତି। ତମେ ଏଠି କ'ଣ କରୁଛ? ଏଠି କାହିଁକି ଆସିଲ? ଆଉ ଏସବୁ ତମକୁ କିଏ ଦେଲା?
ମତେ କିଏ କାହିଁକି ଦେବ? ମୁଁ କ'ଣ ଗେଷ୍ଟ ଯେ ମୋତେ ଆଣି କିଏ ଦେବ? ଗୋପା ମ୍ୟାଡ଼ାମଙ୍କ କହିବା ହିସାବରେ ମୁଁ ତ ହେଉଛି ପରିବାର ଜଣେ, ପାର୍ଟ ଅଫ୍ this family. ତଳେ ପାର୍ଟି ଚାଲିଥିଲା ଆଉ ଆପଣମାନେ ସବୁ ବିଜି ଥିଲେ। ଆଉ ଏଇ ଛୋଟିଆ ଜିନିଷଟା ପାଇଁ ମୁଁ ଆପଣମାନଙ୍କୁ କାହିଁ ଡିଷ୍ଟର୍ବ କରିବି? ମୁଁ ନିଜେ ନେଇ ଆସିଲି। ସାର୍, ମୁଁ ଏଠି ଆସିବା ପାଇଁ ଚାହୁଁନଥିଲି, ମୁଁ ସେଇ ଲନ୍ରେ ହିଁ ବସିଥାନ୍ତି। ମୁଁ ଦେଖିଲି ଆପଣ ଆଉ ମ୍ୟାଡ଼ାମ୍ ପ୍ରାଇଭେଟ୍ ଆଫେୟାର୍ସରେ ବିଜି ଅଛନ୍ତି, ଆଉ ଆପଣ ହେଉଛନ୍ତି ମୋ ବସ୍। ମୁଁ ଆପଣଙ୍କୁ ଲଜ୍ଜିତ କରିବା ପାଇଁ ଚାହୁଁନଥିଲି।
You shut up! ଚલો ଏଠୁ, ଚલો ବସ।
ମୁହଁ କଳା କରିବା ତୋର ସାହସ ପରା। ଦେଖେ, ମୁଁ ତ ମୁହଁରେ କେମିତି କଳା ବୋଳିଦେଲି, ତତେ ସରମ ଲାଗୁନି? ଛି, ଛି, କଳା ବୋଳିଦେଲି। ସରମ ଲାଗୁନି ତତେ?
ମମି, ଗାଲ, ଗାଲ।
ସିଏ ତମକୁ ଗୋଟେ ଦିନ ଛୁଟି ମାଗିଥିଲେ ନା?
ହଁ ସାର୍, ହେଲେ ସିଏ ମୋତେ ଏମିତି ଆବସର୍ଡ କଥା କହିଲେ କେମିତି? ଆପଣଙ୍କ ଘରେ ଆପଣ ପାର୍ଟି ରଖିଛନ୍ତି ମାନେ ସମସ୍ତଙ୍କୁ ତ ଆସିବାକୁ ପଡ଼ିବ ନା।
ଚୁପ୍! ତମେ ପାଗଳ ନା କ'ଣ?
ନୋ ସାର୍, ମୁଁ କେବଳ ମୋ ଡ୍ୟୁଟି କରୁଛି।
ଆଉ ପଦେ କଥା ନାହିଁ, ମାରିକି ତ ନାକ ପଟେଇ ଦେବି। ଏଇଟା ଗୋଟେ ହୋଲି ଗେଟ୍ ଟୁଗେଦର, ସମସ୍ତେ ଏଠିକି ଆସିବେ ବୋଲି ବାଧ୍ୟବାଧକତା କିଛି ନାହିଁ।
ଯାହା ବି ହଉ ସାର୍, ମୁଁ ତ ଆସିଛି ନା। ମୋତେ ରଙ୍ଗ ହେବାର ଆଦୌ ଭଲ ଲାଗେନି, ହେଲେ କ'ଣ କରିବି, ବସ୍ଙ୍କ ଅର୍ଡ଼ର।
ଆପଣ କାର୍ ଆଣିଥିବେ ତ?
Yes sir.
ହଁ, ଗୋଟେ କାମ କରନ୍ତୁ, ଆଙ୍କୁ ନେଇକି ତାଙ୍କ ଘରେ ପହଞ୍ଚେଇ ଦିଅ ପ୍ଲିଜ୍। Payal, I am so sorry. ମୁଁ ଜାଣିଛି ତୁ ମୋ ଉପରେ ରାଗିଛୁ, ହେଲେ ମୁଁ
ଭାଇ, ତୁ ଯାହା ବି କରିଛୁ ବିଲକୁଲ ଠିକ୍ କରିଛୁ। ମୁଁ ତୋ ଉପରେ ଜମା ବି ରାଗିନି, ବରଂ ମନୋଜର ଗୋଟେ ଫ୍ରେଣ୍ଡ ହିସାବରେ ମୁଁ ତୋତେ ସରି କହୁଛି।
Thanks. ଏବେ ଘରର ସମସ୍ତ ସଦସ୍ୟଙ୍କୁ ମୁଁ ସରି କହିବି। ମୋ ପାଇଁ ଏତେ ବଡ଼ ଖୁସିର ମାହୋଲଟା ନଷ୍ଟ ହୋଇଗଲା।
ଆରେ, ଏଥିରେ ତୋର ଦୋଷ କୋଉଠି? ମୁଁ ଯାଇକି କହିଦେଉଛି ଆଜିର ପାର୍ଟି ଓଭର।
ନାଇଁ ଜେଜେମା, ଏମିତି କରନ୍ତୁନି, କଥାଟା ଭଲ ହେବନି। ମୁଁ ଯାଇ ସମସ୍ତଙ୍କୁ ଆଟେଣ୍ଡ କରୁଛି, ଆପଣମାନେ ସମସ୍ତେ ଏଇଠି ଥାଆନ୍ତୁ, ମୁଁ ଚଳେଇ ନେବି।
ଏ ପିଲାଟା କୁଆଡ଼େ ଯେ ଗଲା, ଆସି ଏତେ ବେଳ ହେଲାଣି।
ଆରେ ବାବା, ବୋଉମା ପାଖକୁ ଯାଇଛି।
ସେ କ'ଣ ତମକୁ କହିକି ଯାଇଛି?
ନାଇଁ, ମାନେ ମୁଁ ଅନୁମାନ କରୁଛି।
ତମ ଅନୁମାନ ଗୁଡ଼ାକ ନା ପୁରା ହନୁମାନ ଭଳିକା।
ହନୁମାନ ଭଳିକା? ରୁହ, ରୋହନ ଯେତେବେଳେ ବୋଉମାକୁ ସାଙ୍ଗରେ ଧରିକି ଆସିବ, ସେତେବେଳେ ତମେ ଜାଣିବ ମୋ ଅନୁମାନଟା ହନୁମାନ ପରିକା ନା ଜାମ୍ବବାନ ପରିକା। ହେଲା, ଏଇ ବା ରୋହନ ଆଇଲାଣି। ଆ ବେଟା। ଆରେ, ତୁ ଏକା ଆଇଲୁ?
ରୋହନ!
ଆରେ ବେଟା, ତୁ ଏକା ଆସିଲୁ?
ତୁ ତୋ ଶ୍ୱଶୁର ଘରୁ ଯାଇଥିଲୁ ଟି?
ଆରେ, ବୋଉମା କ'ଣ କହିଲେ?
ଆରେ, ବିଶାଖା ସାର୍ ତୋର ଦେଖା ହେଲା ନା ନାଇଁ?
ଆରେ ରୋହନ, ତୁ
ମୁଁ ତମର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି।
ହେ ଭାଉଜ, ତମ ସାଙ୍ଗରେ ମୁଁ ଅଛି, ତମେ ମୁହଁ କାହିଁକି ଶୁଖଉଛ? ଆଁ, ଆରେ ବେଳେ ବେଳେ ଏମିତି ହେଇଯାଏ, ଟେକ୍ ଇଟ୍ ଇଜି ନା।
ଏବେ କୁହ, ମୁଁ ତମ ଗେଷ୍ଟ ମାନଙ୍କର କି ସେବା କରିପାରିବି?
ତାଙ୍କୁ ତମ କାଲିଫର୍ଣ୍ଣିଆ ମ୍ୟାଜିକ୍ରୁ ଥୋଡ଼େ ଖଣ୍ଡେ ଦେଖେଇ ଦିଅ।
ଇଏ ହେଲା ନା ଭାଉଜ, ତମ ମୁହଁରେ ଏ ହସଟା ବହୁତ ବଢ଼ିଆ ଲାଗୁଛି। ଏଇଟା ତ ତମର ବ୍ୟୁଟି। ହଁ, ତମେ ୟାକୁ କେବେ ବି ଭୁଲିବନି। ଭାଉଜ, ପୁଣି କ'ଣ ହେଲା? ମୋ ଭାଉଜ କଥା ହେଉଛି। Hey Manoj, what are you doing, man? ତମେ ନିଜେ କହୁଥିଲ କଲରକୁ ଘୃଣା କର ବୋଲି, ବଟ୍ ଏବେ କ'ଣ କରୁଛ? ହଁ।
ମୁଁ କଲରକୁ ଘୃଣା କରୁଥିଲି, ହେଲେ ସମସ୍ତଙ୍କ ସାମ୍ନାରେ ଏବେ ମୋ ମୁହଁରେ ଅପମାନର ରଙ୍ଗ ଲାଗିସାରିଛି। ଏବେ
ଆରେ ମନୋଜ,
ମୁଁ ଯେତେ ରଙ୍ଗ ଲଗେଇଲେ ବି କିଛି ଫରକ ପଡ଼ିବନି, ବରଂ ଅପମାନର ଦାଗଟା ଲିଭିଯିବ।
10ଟା ବାଜିଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି, ଫୋନ୍ ବି ଲାଗୁନି। ପାୟଲ, ଆରେ ତୋ ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କ ଫୋନ୍ ସେତିକି ବେଳୁ ଟ୍ରାଏ କରୁଛି, ଲାଗୁନି।
ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି?
ପାୟଲ, ମୋତେ ଲାଗୁଛି ସେ ମୋ ଉପରେ ରାଗିକି ଏମିତି ହେଉଛନ୍ତି।
କମନ୍ ମାମା, ପାପା ଏମିତି ପିଲାଳି ଆମେ କେବେ ବି କରିବେନି। ଆଜି ହୋଲିଟା, ସେଥିପାଇଁ କୋଉ ସାଙ୍ଗମାନଙ୍କ ପାଖେ ଯାଇ ବସିଯାଇଥିବେ। ତମେ ବ୍ୟସ୍ତ ହୁଅନି, ସେ ଜଲ୍ଦି ଆସିଯିବେ। ହେଲା, ବସ।
ରୋହନ,
ସରି ମା।
ଆରେ ବାବା, ସରି କାହିଁ କହୁଛୁ? ହଁ, ଜମା ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ ବାପା।
ଦେଖ ବାବା, ଯୋଉଟା ଆଜି ହେଇନି ସେଟା କାଲି ହବ, କାଲି ଯୋଉଟା ହେଇନି ସେଟା ପରଦିନ ହବ। ଏଇଟା ଆରମ୍ଭ ନୁହଁ କି ଶେଷ ନୁହଁ। ତୁ ଏତେ ଡରି ଯାଉଛୁ କାହିଁକି? ହଁ।
ବିଶାଖା, ରୋହନ ଆସିଥିଲେ, କଥା ହେଲୁ?
ଜେଜେମା, ସିଏ ମୋ ସାଙ୍ଗରେ ଏଠିକି ପ୍ୟାଚଅପ୍ କରିବା ପାଇଁ ଆସିନଥିଲେ। ସିଏ ଏଠିକି ଆସିଥିଲେ ହୋଲି ପାର୍ଟିରେ ସମସ୍ତଙ୍କ ସାଙ୍ଗରେ ଖୁସି ମନେଇବା ପାଇଁ।
ଦିଦି, ତମେ ମିଛ କହିବା ଟିକେ ବନ୍ଦ କର। ତମେ ନିଜେ ଜାଣିଛ ଯେ ତମେ ତାଙ୍କ ସହିତ କେମିତି ବ୍ୟବହାର କଲ।
ସିଏ ଏଠି ତମକୁ ସରି କହିବା ପାଇଁ ହିଁ ଆସିଥିଲେ, ଆଉ ତମେ ଯାହା କଲ ସେଟା ସମସ୍ତେ ଦେଖିଛନ୍ତି। ଦିଦି, ତା ଦ୍ୱାରା କେବଳ ରୋହନ ଭାଇଙ୍କ ସମ୍ମାନରେ ଆଞ୍ଚ ଆସିଲାନି, ପୁରା ରଥ ପରିବାରର ସମ୍ମାନରେ ଆଞ୍ଚ ଆସିଛି। ଆଉ ତମେ ଯଦି ଚାହୁଁଛ ଯେ ତମେ ଯାହା ସବୁ କରିଛ ମୁଁ ଜେଜେମାଙ୍କୁ ନ କୁହେ, ତାହେଲେ ତମେ ମିଛଟାରେ ରୋହନ ଭାଇଙ୍କୁ ଦୋଷ ଦେବାଟା ବନ୍ଦ କର। ଦିଦି, ସିଏ ତମକୁ ନୁହେଁ, ବରଂ ତମେ ଯାଇ ତାଙ୍କୁ ସରି ବୋଲି କୁହ।
ମିଲି, ମୋ ସାଙ୍ଗରେ ଆସିଲୁ, ଆ ମୋ ସାଙ୍ଗରେ।
ମିଲି, ତୁ ଦେଖିବୁ ତୋ ଅବସ୍ଥା ମୁଁ କ'ଣ କରିବି। ତୋ ଜୀବନଟାକୁ ମୁଁ ନର୍କ ବନେଇଦେବି, ନର୍କ।
ଘଟଣା ସବୁ ଠିକ୍ଠାକ୍ ଘଟିଲା ତ? ଆଚ୍ଛା, ବରୁଣ ରଥ କିଛି ଜାଣିପାରିନାହାନ୍ତି ତ? ମିନ୍ସ କିଛି ରିଆକ୍ଟ କଲେ କି? Okay, good good job. ସେ ଏବେ କୋଉଠି? ହ୍ୱାଟ୍? ଆରେ ତମେ କ'ଣ କଲ? ହଁ, ଏତେ ରାତି ହେଲାଣି, ସେ ପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ତମେ ମୋତେ ମାରିବ ନା କ'ଣ?
ସନି।
ହେ ପାୟଲ, ମୁଁ ତମକୁ ଆଗରୁ କହିଥିଲି ନା ନାଇଁ ଯେ I hate tears? ହଁ।
ସନି, ପ୍ଲିଜ୍।
ଓକେ, ସରି ସରି। ଆଚ୍ଛା, କ'ଣ ହେଇଛି?
ବାପା ଏଯାଏଁ ଘରକୁ ଫେରି ନାହାନ୍ତି। ତମେ ତ ଜାଣିଛ ମାମା ଆଉ ବାପାଙ୍କ ଭିତରେ ଟିକେ ଖିଟଖିଟ ଲାଗିଛି। ମୋତେ ବହୁତ ଟେନ୍ସ ଲାଗୁଛି ୟାର।
ଅଙ୍କଲ ଆଉ ଆଣ୍ଟିଙ୍କ ଭିତରେ ସେମିତି କିଛି ହେଇଛି କି? ଆକ୍ଚୁଆଲି ମୁଁ ସେ ବିଷୟରେ ଜାଣିନି, ତମେ ମୋତେ କହୁଛ ଯେ
ଭାଇ ମନୋଜ ପାଇଁ ଅପସେଟ୍ ଅଛି, ଭାଉଜ ଦି ପାଇଁ ଅପସେଟ୍ ଅଛନ୍ତି, ଆଉ ବାକି ରହିଲ ତମେ। ପ୍ଲିଜ୍ କିଛି କର ନା।
ଆରେ ମୁଁ କ'ଣ କରିବି? ମୁଁ ଏଠିକାର ବିଷୟରେ କିଛି ବି ଜାଣିନି, ଆଉ ତମେ ମୋତେ କହୁଛ କରିବାକୁ, ମୁଁ କ'ଣ କରିପାରିବି?
କ'ଣ ଭାବିଥିଲି, କ'ଣ ହେଲା କହିଲୁ ଆଜି?
ହେ ଭଗବାନ, ତମେ ଏଯାଏଁ ସେଇ କଥା ଭାବୁଛ ନା? ଓ ଛାଡ଼ ନା, ଉଠ, ମୁଁ ରାତି ଖାଇବାଟା ନେଇ ଆସିଛି, ଖାଇଦିଅ, ଉଠ।
ଆରେ ଖାଇବାଟାକୁ ଏଇଠି କ'ଣ ପାଇଁ ଆଣୁଥିଲୁ? ଆମେ ତଳେ ସମସ୍ତଙ୍କ ସହିତ ବସି ଖାଇଥିଲେ ହେଇନଥାନ୍ତା?
ଆରେ ମୁଁ ତ ଖାଇବା ଏଇଠିକି ନେଇ ଆସିଲିଣି, ପୁଣି କ'ଣ ଖାଇବା ତଳକୁ ନେଇକି ଯିବି? ତମେ ତଳକୁ ଯାଇ ଖାଇବ, ଏଇଠି ଖାଇଦିଅ ନା।
ମିଲି, କ'ଣ ହେଇଛି ତୋର? କାହିଁକି ଏତେ ବାଧ୍ୟ କରୁଛୁ?
କାକା ଆଉ ଖୁଡ଼ିଙ୍କ ଭିତରେ ଝଗଡ଼ା ହେଇଛି ବୋଲି ତମେ ଜାଣିଛ ନା ନାଇଁ?
ଶୁଣିଛି।
ଆଜି ସକାଳୁ କାକା କୁଆଡ଼େ ଚାଲି ଯାଇଛନ୍ତି, ଏଯାଏଁ ତାଙ୍କର ଖୋଜ ଖବର କିଛି ନାହିଁ। ଖୁଡ଼ି ଭାବୁଛନ୍ତି ଯେ ସେ ତାଙ୍କ ଉପରେ ରାଗିକି କୁଆଡ଼େ ଚାଲି ଯାଇଛନ୍ତି।
ଏ ମନୋଜ ମୋ ମୁଣ୍ଡଟା ଏମିତି ଖରାପ କରିଦେଲା ଯେ ମୋ ମନରେ ନାହିଁ ଯେ କାକା ଘରେ ନାହାନ୍ତି ବୋଲି। ର, ମୁଁ ମୋ ଖୁଡ଼ିଙ୍କ ସହିତ କଥା ହେଇକି ଆସେ, ତାପରେ ଦେଖୁଛି।
ମହାଶୟ ହୁଅନ୍ତୁ କି ଏ ଘର ଲୋକ ହୁଅନ୍ତୁ, ଏମାନଙ୍କୁ ଚଳେଇ ହେଉଛି, ହେଲେ ଏ ମନୋଜଟା।